ବିବାହ ଦିନ ହିଁ ଅସଂଯତ ଅବସ୍ଥାରେ ଧରା ପଡ଼ିଥିଲେ। ପଳାସଙ୍କୁ ନିର୍ଦ୍ଧୁମ ପିଟିଥିଲେ ସ୍ମୃତିଙ୍କ ସାଙ୍ଗସାଥୀ। ପୋଲ୍ ଖୋଲିଲେ ପୁରୁଣା ବିଜନେସ୍ ପାର୍ଟନର। ଭାରତୀୟ ମହିଳା କ୍ରିକେଟର ସ୍ମୃତି ମାନ୍ଧାନା ଏବଂ ମ୍ୟୁଜିକ୍ ଡାଇରେକ୍ଟର ପଳାସ ମୁଛଲଙ୍କ ବିବାହ ଭାଙ୍ଗିବାକୁ 2 ମାସରୁ ଅଧିକ ସମୟ ବିତିଗଲାଣି ସତ, କିନ୍ତୁ ସେହି ରାତିରେ କ'ଣ ଘଟିଥିଲା ତାହା ଏବେ ବି ରହସ୍ୟ ହୋଇ ରହିଛି। ରାତାରାତି ଏମିତି କ'ଣ ହେଲା ଯେ ସକାଳ ହେବାକୁ ଥିବା ବିବାହ ଭାଙ୍ଗିଗଲା? ଏହାକୁ ନେଇ ପୁରା ଦେଶ କେବଳ ଅନୁମାନ କରୁଛି। ତେବେ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି ଯେ ସ୍ମୃତିଙ୍କ ପୁରୁଣା ବନ୍ଧୁ ଏବଂ ପଳାସଙ୍କ ବିଜନେସ୍ ପାର୍ଟନର ଥିବା ବିଦ୍ୱାନମାନେ ଏହି ରହସ୍ୟରୁ ପରଦା ହଟାଇଛନ୍ତି। ଅଭିନେତା ତଥା ପ୍ରଡ୍ୟୁସର ବିଦ୍ୟାନ କହିଛନ୍ତି ଯେ ଯେତେବେଳେ ପଳାସଙ୍କୁ ଅନ୍ୟ ମହିଳାଙ୍କ ସହ ବିଛଣାରେ ଶୋଇଥିବା ଦେଖିବାକୁ ମିଳିଥିଲା, ସେତେବେଳେ ସେ ସେହି ସ୍ଥାନରେ ହିଁ ଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ 34 ବର୍ଷୀୟମାନେ କହିଥିଲେ ଯେ
ମୁଁ ସ୍ମୃତି ପଳାସଙ୍କ ବିବାହ ସମାରୋହରେ ଉପସ୍ଥିତ ଥିଲି। 23 ନଭେମ୍ବର 2025ରେ ଯେତେବେଳେ ସେ ଅନ୍ୟ ଜଣେ ମହିଳାଙ୍କ ସହିତ ବିଛଣାରେ ଧରାପଡ଼ିଥିଲେ, ସେ ସମୟର ଦୃଶ୍ୟ ଅତି ଭୟଙ୍କର ଥିଲା। ସ୍ମୃତିଙ୍କ ସାଙ୍ଗ ତଥା ଭାରତୀୟ ମହିଳା କ୍ରିକେଟରମାନେ ପଳାସଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପଳାସଙ୍କ ପୁରା ପରିବାର ହିଁ ଚୋର। ମୁଁ ଭାବୁଥିଲି ଦୁହେଁ ବାହା ହୋଇ ସାଙ୍ଗଲିରେ ଥିବା ଫ୍ଲାଟରେ ରହିବେ, କିନ୍ତୁ ସବୁ ଓଲଟା ହୋଇଗଲା।